ମାଲକାନଗିରି ଜିଲ୍ଲାରେ ବିଜେଡି ଦଳ ତରଫରୁ 21ତମ ପ୍ରତିଷ୍ଠା ଦିବସ ବଡ଼ ଆଡ଼ମ୍ବରରେ ପାଳନ କରାଯାଇଛି। ମାଲକାନଗିରି ସଦର ମହକୁମା ଡିଏନ୍କେ ଖେଳ ପଡ଼ିଆରେ ହଜାର ହଜାର ବିଜେଡି ସମର୍ଥକଙ୍କର ସମାଗମ ଦେଖିବାକୁ ମିଳିଥିଲା। ଜିଲ୍ଲା ବିଜେଡି ସଭାପତି ମାନସ ମାଡ଼କାମୀଙ୍କ ନେତୃତ୍ୱରେ ଅନେକ ବିଜେଡି କର୍ମୀ ଓ ସମର୍ଥକ ଏକ ବିରାଟ ରାଲି ମଧ୍ୟ କରିଥିଲେ। ସେପଟେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଖାଇରାପୁଟଠାରେ ମଧ୍ୟ ବିଧାୟକ ଡମ୍ବରୁ ସିସାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ସମର୍ଥକ ଦମଲେଇ ଦେଇ ମନ୍ଦିରରୁ ବିରାଟ ରାଲି କରି ଆସିଥିଲେ। ଏହାପରେ ହାଟପଦା ପଡ଼ିଆରେ ଦଳୀୟ ସଭା ଅନୁଷ୍ଠିତ ହୋଇଥିଲା।
ଚାରିଟା ବ୍ଲକର ଏବଂ ବାଲିମେଳା ଏନ୍ଏସିର ସମସ୍ତ ଛାମୁଆ ସଂଗଠନ, ଆମର ଛାତ୍ର ଅଛନ୍ତି, ମହିଳା ଅଛନ୍ତି ଏବଂ ବ୍ଲକ ସ୍ତରୀୟ, ୱାର୍ଡ଼ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ସବୁ କର୍ମକର୍ତ୍ତା ଏଠି ବିଜୁ ଜନତା ଦଳର ଆସିଛନ୍ତି। 8000 ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ହୋଇଛନ୍ତି। ନିଶ୍ଚିତ ଭାବରେ ଆମେ ଖୁସି ଅଛୁ ଯେ ଜନସାଧାରଣ ବିଗତ ଦିନରେ ଆମମାନଙ୍କୁ ଆଶୀର୍ବାଦ କରିଥିଲେ, ଏଥର ମଧ୍ୟ ଆଶୀର୍ବାଦ କରିବେ ବୋଲି ଆମେ ଆଶା ରଖୁଛୁ।
ପ୍ରତିଷ୍ଠା ଦିବସରେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆମେ ଏଠି ଉତ୍ସାହର ସହିତ ପାଳନ କରୁଛୁ। ମାନ୍ୟବର ବିଧାୟକଙ୍କର ଯେଉଁ ସଂଗଠନ ରହିଛି ପ୍ରତି ଗାଁରେ, ପ୍ରତି ୱାର୍ଡ଼ରେ, ତାକୁ ଆମେ ସୁଦୃଢ଼ କରିବା ପାଇଁ ଆଜିର ଏ ସମାବେଶ।